Friends, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଏବେ ଦୁର୍ଗା ପୂଜାର ସବୁ ପର୍ବ ଚାଲିଛି। ତ ଦୁର୍ଗା ପୂଜାର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ସବୁ ଦେଖେଇବି, ସବୁ କେଉଁ କେଉଁ ଜାଗାରେ କେମିତି ସବୁ ଦୁର୍ଗା ମଣ୍ଡପ ସଜା ହେଇଛି, ତାର ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ପ୍ରଥମେ ଫାଷ୍ଟ ଆମେ ଦେଖିବା ଏବେ ପଳାଶୁଣି ଦୁର୍ଗା ମଣ୍ଡପ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ କିଭଳି ସୁନ୍ଦର ଭାବରେ ସଜା ହେଇଛି। ମୁଁ ଏବେ ଗେଟ୍ ସାମ୍ନାରେ ଦେଖୁଛି, ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ ସଜା ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ଥରଟେ ଆସିକି ଦେଖନ୍ତୁ କେମିତି ଲାଗୁଛି, ତ ଦେଖିକି କମେଣ୍ଟ କରିବେ। ଦେଖନ୍ତୁ ତୋରଣ କେମିତି ଆଗପଟ କେମିତି ସଜା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଗହଳି ହେଇଛନ୍ତି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଆମେ ମାଆଙ୍କ ଦର୍ଶନ କରିବାକୁ ଗଲାବେଳେ ତ ସେତିକିବେଳେ ମାଆଙ୍କର ଆରତି କରିବା ଟାଇମ୍ ହୋଇଯାଇଥିଲା। ତ ଆମେ ଡେରି ନକରି ମାଆଙ୍କର ଆଳତିରେ ସାମିଲ ହୋଇଗଲୁ। ଆଉ ଏପଟେ ଦେଖିପାରୁଥିବେ ଘଣ୍ଟରେ ପୁରା କମ୍ପି ଉଠୁଛି ପୁରା। ଆଉ ଏପଟେ ପଛରେ ଦେଖିପାରୁଥିବେ ମାଆଙ୍କର ଆଳତି ଯାଉଛି। ତ ଚାଲନ୍ତୁ ଆମେ ମାଆଙ୍କର ଆଳତି ଦେଖିବା। ଏବେ ଆପଣମାନେ ଦେଖିପାରୁଥିବେ ଆଳତି ସରିଯାଇଛି। ତ ମାଆଙ୍କର ମୂର୍ତ୍ତି କିଭଳି ଭାବରେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଭିତର କିଭଳି ଭାବରେ ସଜା ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ ଭିତରେ କିଭଳି ଭାବରେ ଭିଡ଼, ବହୁତ ଲୋକ ଆସିଥିଲେ, ବହୁତ ଗହଳି ଥିଲେ ଦେଖିପାରୁଥିବେ ସାଙ୍ଗମାନେ। ଏବେ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ରେ। ତ ଆପଣମାନେ ଦେଖିପାରୁଥିବେ ରସୁଲଗଡ଼ରେ କେତେ ଗହଳି ଅଛନ୍ତି ଆଉ ବହୁତ ସାରା ଲୋକ ବି ଆସିଛନ୍ତି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ରସୁଲଗଡ଼ର ଦୁର୍ଗା ମଣ୍ଡପ କିଭଳି ଭାବରେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଥରେ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣମାନଙ୍କୁ ରସୁଲଗଡ଼ ଦୁର୍ଗା ମଣ୍ଡପ କେମିତି ଲାଗୁଛି। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ସମସ୍ତେ ଦେଖିପାରୁଥିବେ ମୋ ପଛପଟେ ଏବେ କେତେ ଲୋକ ଅଛନ୍ତି, ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ଭାଇ, ବହୁତ ଗହଳି ଥିଲେ। ଆପଣମାନେ ବାହାରୁ ତ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି ରସୁଲଗଡ଼ ଦୁର୍ଗା ମଣ୍ଡପ, ତ ଭିତରୁ ବି ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ ବହୁତ ସୁନ୍ଦର ବନା ହେଇଛି। ମାଆଙ୍କୁ ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ସବୁ ଦୋଳି ଆଉ ଖାଇବା ଜିନିଷ ସବୁ ବି ପଡ଼ିଛି। ଆପଣମାନେ ଯାଇକି ବି ଉପଭୋଗ କରିପାରିବେ। ତ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ ଛୁଆମାନଙ୍କ ପାଇଁ ସବୁ ଖେଳିବା ପାଇଁ ସବୁ ଖେଳନା ଜିନିଷ ଆଉ ଦୋଳି ବି ପଡ଼ିଛି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ରସୁଲଗଡ଼ ମୀନା ବଜାରରେ କେତେ ଗହଳି ଅଛନ୍ତି ଲୋକମାନେ। ତ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ। ଖାଇବା ଷ୍ଟଲ୍ ବି ପଡ଼ିଛି, ଥିବେ, ଏପଟେ ଗୋଟେ ସାଇଡ଼୍ ବି ପଡ଼ିଛି, ଆଉ ଗୋଟେ ସାଇଡ଼୍ରେ ବି ଖାଇବା ଷ୍ଟଲ୍ ପଡ଼ିଛି, ମଥୁରା କେକ୍ ବି ପଡ଼ିଛି, ଆଉ ଆଇସ୍କ୍ରିମ୍, ବହୁତ ସାରା ଜିନିଷ ବି, ଖାଇବା ଜିନିଷ ବି ପଡ଼ିଛି। ରସୁଲଗଡ଼ ବୁଲି ସାରିବା ପରେ ଏବେ ଆମେ ଆସିଲୁ ରୂପାଲି ଦୁର୍ଗା ମଣ୍ଡପ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ରୂପାଲି ଦୁର୍ଗା ମଣ୍ଡପ ଦେଖେଇବି। ଏବେ ଆମେ ରୂପାଲି ଦୁର୍ଗା ମଣ୍ଡପ ଆସିଗଲେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବାହାରର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ସଜା ହେଇଛି। ତ ବହୁତ ଭାବରେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଚାଲନ୍ତୁ, ଆମେ ଭିତରକୁ ଯିବା। ଭିତରକୁ ଯାଇକି କ'ଣ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ରସୁଲଗଡ଼ର ମୀନା ବଜାର କେଉଁଭଳି ଭାବରେ ସଜା ହେଇଛି ଆଉ କେମିତି କ'ଣ କ'ଣ ସବୁ ଜିନିଷ ଅଛି। ତ ଚାଲନ୍ତୁ, ଏବେ ଆମେ ରୂପାଲିରେ କ'ଣ କ'ଣ ମୀନା ବଜାର ପଡ଼ିଛି ଆମେ ଦେଖିବା। ତ ଚାଲନ୍ତୁ, ଭିତରକୁ ଆମେ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଛୋଟ ଛୁଆମାନଙ୍କର ସବୁ ଖେଳିବା ପାଇଁ ବହୁତ ସାରା ଦୋଳି ପଡ଼ିଛି ଆଉ ସବୁ।